ଦେଖନ୍ତୁ, ସକାଳୁ ସକାଳ ଦୃଶ୍ୟ, ପୁରା ବର୍ଷା ପବନ କୁଆଡ଼ୁ ଉଠେଇକି ଆଇଲାଣି। ଏଇଟା ଏବେ ହେଇଛି ସମୟ 5ଟା 10-15 ହେଇଛି। ପୁରା ଅନ୍ଧାର ହେଇଛି, ପୁରା ବର୍ଷା, ପୁରା ବର୍ଷା, ପୁରା ଅନ୍ଧାର। ସକାଳ ଦୃଶ୍ୟ, ଏପର୍ଯ୍ୟନ୍ତ ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି। ଆଉ ଆଜି ବର୍ଷା ଝିପ୍ ଝିପ୍ ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି। ଫୁଲ ବି ହେଇଛି ଗଛରେ। ଗୋଟେ ଗୋଟେ ଲୋକ ଗଲେଣି। ଲୋକ ତ ସବୁବେଳେ ରାତି ସାରା ହିଁ ଲୋକ ଯାଉଛନ୍ତି, ସେଇଟା କିଛି ନାହିଁ। ଏଠି ଦେଖିବା ଗଛରେ ଫୁଲ ହେଇଛି। ଦେଖନ୍ତୁ, ଆମର ଏଇ ଗଛଟାରେ ପ୍ରବଳ ଫୁଲ ହେଇଛି ଆଜି। ଏଇଟା ସବୁ କଢ଼ି ଟାଇପ୍ର ହେଇଛି ଫୁଲ। ଏଇଟା ବି ଦେଖନ୍ତୁ, ଏଇଟା ବି ଗୋଟେ ବଢ଼ିଆ ବଡ଼ ବଡ଼ ଫୁଲ ଫୁଟେ। ଏଇଟା ଫୁଟିନି, ବାକି ଫୁଟିବ। କୁଆଡ଼େ କିରେ ସକାଳୁ ସକାଳୁ? ଶୁଆ ଶୁଇ ଠିକ୍ ହେଇନି ନା କ'ଣ? 3ଟା ଆଗ କ'ଣ ସକାଳୁ ଆସି ବୁଲୁଛ? ଏଇଠି ଦେଖନ୍ତୁ, ଆମର ହେଇଛି ମଲ୍ଲି ଫୁଲ ହେଇଛି, ମଲ୍ଲି ଫୁଲ ହେଇଛି। ଏଇଟାକୁ ବୋଧେ ସୁଗନ୍ଧରାଜ କହନ୍ତି, ସୁଗନ୍ଧରାଜ ହେଇଛି। ସୁଗନ୍ଧ ବଢ଼ିଆ ବାସ୍ନା ହେଉଛି।
ଛୋଟ ମୋର ଗାଁ।
ସୂର୍ଯ୍ୟ ଉଦୟ ଦେଖନ୍ତୁ। ବାପା ସେ ଦୋକାନ ଖୋଲିଲାଣି। ସ୍କୁଲ ଟ୍ୟୁସନକୁ ଛୁଆ ବାହାରିଲେ।
ଦେଖନ୍ତୁ, ଖରା ଦିନ ପାଇଁ ନନା ମାନେ ଖରା ଯେଉଁ ପ୍ରବଳ ହେଉଛି, ସେଥିରେ ଏଇଟା ହେଉଛି ମାନେ କ'ଣ ତାଳ ସଜ, ଦେହ ପାଇଁ ବହୁତ ହିଁ ବଢ଼ିଆ। ଆଉ ନନା ଆଣିଛନ୍ତି ତାଳ ସଜ, ପୁରା ଫ୍ରେଶ୍, ପୁରା ଗଛରୁ କଟା ହେଇଛି, ପୁରା ପୁରା ତଟକା ଜିନିଷଟା। ଆଉ ଏଇଭଳିଆ ଭାବରେ ଆ ଭିତରେ ଅଛି। ଏଇଠି ଦେଖନ୍ତୁ, ଦେଖାଉଛି। ଏଇଟା ହେଉଛି, ଗଳିଗଲା, ଏଇଟା ହେଉଛି ତାଳ ସଜ। ଆଉ ଚୋପାଟା ଛଡ଼େଇକି ଭିତରଟା ଖିଆ ହେବ। ତ ସରିଗଲା। ଆଜି ବଢ଼ିଆ ପାଗ ଦେଇଛି ପୁରା, କ'ଣ ତାକୁ କୁହନ୍ତି, ଥଣ୍ଡା ପାଗ ଦେଇଛି।
ବେଶୀ ଖରା ତ ହେଉନି, ପବନ ମାନେ ବଢ଼ିଆ ପବନ ଦେଉଛି ପୁରା। ଆମର ତ ଏଇଟା ଖୋଲା ଜାଗା, ପବନ ଏମିତିରେ ଭଲ ଭଲ ଦିଏ, କିନ୍ତୁ ଆଜି ଭଲ ବଢ଼ିଆ ଥଣ୍ଡା ପବନ ଦେଉଛି। ଆଉ କିଛି ଦିନ ହେବ ଏତେ ଗରମ ହେଉଥିଲା, ପୁରା ସାରା ଓଡ଼ିଶା ଜଳୁଥିଲା। ଆଜି ଟିକେ ସମସ୍ତଙ୍କ ମଧ୍ୟରେ ଭାବୁଛି ଶାନ୍ତିରେ ଟିକେ ଲାଗୁଥିବ। ଏତେ ଖରା ହେଉଥିଲା, ଜୀବନ ଛାଡ଼ି ଯାଉଥିଲା। ଆଉ ଏଇ ଯେଉଁ ଖରା ଯେଉଁ ହେଉଥିଲା, ପାଣି ଗୁଡ଼ାକ ପୁରା ତାତି ଯାଉଥିଲା। ଥଣ୍ଡା ପାଣି, ଫ୍ରିଜ୍ ପାଣି ପିଇ ପିଇ ମୋର ପୁରା, ତାପରେ ଥଣ୍ଡା ପିଇ ପିଇ ମୋର ପୁରା ଥଣ୍ଡା ହେଇଯାଇଛି, ପୁରା ନାକ ଚୋକ୍ ହେଇଯାଉଛି, ଅବସ୍ଥା ଖରାପ, ମେଡ଼ିସିନ ଖାଇବା ହେଉଛି। ମାନେ ଏତେ ଜୋରେ ଯେଉଁ ଗରମ ହେଉଥିଲା, ମୋତେ ନର୍ମାଲ୍ ପାଣି ପିଇବାକୁ ଜମା ଇଚ୍ଛା ବି ହେଉନଥିଲା। ଆଜି ଯାହା ହଉ ପାଗଟା ବଢ଼ିଆ ଲାଗୁଛି। ଆଜି କିଛି ଥଣ୍ଡା ଫଣ୍ଡା ପିଇବାକୁ ଇଚ୍ଛା ହେଉନି। ମାନେ ମୁଁ ଥଣ୍ଡା, ମାନେ ଥଣ୍ଡାରେ ବି ମୁଁ ଥଣ୍ଡା ପିଇ ଦେଉଥିଲି, ମାନେ ଏତେ ଗରମ ଲାଗୁଥିଲା। ମାନେ ଥଣ୍ଡା ହେଇଛି, ମୁଁ ତା ଦେହରେ ବି ଥଣ୍ଡା ପିଉଥିଲି। ତ ପ୍ରଥମେଶ ତାର ବାହାରେ ଅଛି ବୋଉ ପାଖରେ, ଆଉ ମୁଁ ଆମର ଏବେ ଖିଆପିଆ ହେବ। 12:20 ହେଇଗଲାଣି, 12:30 ହେଇଗଲାଣି। ଏବେ ଖାଇବୁ, ଆଉ ଟିକେ ଗଲେ ଗୋଟେ ସୁଦ୍ଧା ଖାଇବୁ। ତ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ପୁରା ବଢ଼ିଆ ପବନ ଦେଉଛି, ବର୍ଷା ଟିପ୍ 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 ଷ୍ଟାର୍ଟ ହେଇଥିଲା। ଆଉ ତାପରେ ବର୍ଷା ଆଉ ହେଲାନି, କିନ୍ତୁ ସନ୍ଧ୍ୟାବେଳେ ମେ ବି ହେଇପାରେ। ସେଥିପାଇଁ ମୁଁ କହିଲି ଆଜି ବ୍ଲଗ୍ଟା ଜଲ୍ଦି କରିକି ପୋଷ୍ଟ କରିଦେବି। ଆଉ ସନ୍ଧ୍ୟାବେଳେ ଯଦି ବର୍ଷା ପବନ ଆସିଲା, ଲାଇନ୍ ତ କରେଣ୍ଟ କଟିବ କଟିବ, କରେଣ୍ଟ କଟିଗଲେ ନେଟ୍ ପୁରା ସ୍ଲୋ ହେଇଯିବ, କାହିଁକିନା ଆମର ୱାଇଫାଇ କନେକ୍ସନ୍ ଅଛି, ତ ପୁରା ନେଟ୍ ସ୍ଲୋ ହେଇଯିବ, ମୁଁ ଆଉ ଅପଲୋଡ଼ ବି କରିପାରିବିନି ଭିଡ଼ିଓ। ତ ସେଥିପାଇଁ ମୁଁ ସେଇ କହିଲି ଭିଡ଼ିଓଟା ଆଜି ଜଲ୍ଦି ପୋଷ୍ଟ କରିଦେବା, 4ଟା ଭିତରେ 5ଟା ଭିତରେ ପୋଷ୍ଟ କରିଦେବା। ତ ଏଇଆ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଭିଡ଼ିଓଟେ ସେୟାର ହେବ। ଦେଖନ୍ତୁ, ଯିବେ ଦୟା, ମନରେ ଯଦି ଦୟା ଭାବ ରହିବ, ମନଟା ଯଦି ସେତିକି ପବିତ୍ର ଆପଣଙ୍କର ରହିବ, ତ ପଶୁ ପକ୍ଷୀ ସମସ୍ତେ ଜାଣିପାରିବେ। ତ ଆଜି ଗୋଟେ ସେଇଭଳିଆ ମୁଁ ଭିଡ଼ିଓଟେ ସେୟାର କରିଛି ଏଇ ବ୍ଲଗ୍ରେ, ଆପଣମାନେ ଦେଖିବେ। ଆଉ ଭଲ ଲାଗିଲେ ବ୍ଲଗ୍ଟି ଆମର ଯଦି ଭଲ ଲାଗିବ, ଅନ୍ୟମାନଙ୍କୁ ସେୟାର କରିବେ, ଆଉ ନିଜେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓଟି କ'ଣ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ୟା ପରେ ଏଇ ଯେଉଁ ଭିଡ଼ିଓ ପଡ଼ି ସାରିଲା ପରେ ଏତିକିରେ ଏଣ୍ଡ କରିଦେବି। କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
କି ବ୍ୟସ୍ତ ତୁ ନେ। ଦେଖନ୍ତୁ, ସିଏ ଏବେ ଆସିବ, ବସିକି ଏଠି ଖାଇବ। ହଁ, ଏଇଟା ଡେଲି ସକାଳ, ଦ୍ୱିପହର, ସନ୍ଧ୍ୟା। ଏଇଟା ସନ୍ଧ୍ୟାବେଳ। ସନ୍ଧ୍ୟାବେଳେ ମ୍ୟାଡ଼ାମ୍ କି ସାର୍ ସେ ଦୁଇ ଜଣ ଇଏ ଗୁଡ଼ା ହେଇଛି। ଆର ଆହୁରି ସାଙ୍ଗ ଅଛି, ଏମାନେ ବି ଆସିବେ।